କରୋନାକୁ ନେଇ ସବୁଠି ଭୟାବହତା ଲାଗି ରହିଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗଧାଡ଼ିର ଯୋଦ୍ଧା ସାଜି ନିଜ କର୍ତ୍ତବ୍ୟରେ ଲାଗି ପଡ଼ିଛନ୍ତି ସଫେଇ କର୍ମଚାରୀ। ଏ ଅବସରରେ ଆଗଧାଡ଼ିର ଯୋଦ୍ଧା ସାଜିଥିବା ଏହି ସଫେଇ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ଆଜି ବ୍ରହ୍ମପୁର ବିଜେପି ଗେଟ ବଜାର ମଣ୍ଡଳ ପକ୍ଷରୁ 55 ଜଣ ସଫେଇ କର୍ମଚାରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିସହ ବର୍ତ୍ତମାନ ସମୟରେ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟରେ ଅଟଳ ରହି ଲୋକଙ୍କୁ ସେବା ପ୍ରଦାନ କରୁଥିବା ଏହି ସଫେଇ କର୍ମଚାରୀଙ୍କୁ ପ୍ରଶଂସା କରାଯାଇଥିଲା। ବିଜେପି ଗେଟ ବଜାର ମଣ୍ଡଳ ସଭାପତି ଏସ୍ ଶ୍ରୀନିବାସ ଓ ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା ଏସ୍ ରାଣୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା କାହ୍ନୁ ପତି, ପ୍ରଭାତ ଷଡ଼ଙ୍ଗୀ, ସୁନୀଲ କୁମାର ସାହୁ, ମଦନ ମୋହନ ପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଲକଡାଉନ ନିୟମ ମାନି ସାମାଜିକ ଦୂରତା ଅବଲମ୍ବନ କରି ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା।
ଆଜି ଆମେ ଏଇ କରୋନା ମହାମାରୀରେ ଯେଉଁମାନେ ଯୋଦ୍ଧା, ଯେଉଁମାନେ ଫାଇଟର, ସେମାନେ ହେଉଛନ୍ତି ଆମର ସଫାଇ ଭାଇ ଭଉଣୀମାନେ। ଆଜି ଆମ 17 ନମ୍ବର ୱାର୍ଡ଼ର ପ୍ରାୟ 55 ମହିଳା ଆଉ ପୁରୁଷ ମିଶିକି 55, ସେମାନଙ୍କୁ ଆଜି ଆମେ ସମ୍ମାନ କରୁଛୁ। ଯେହେତୁ ଆମର ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀଙ୍କର ଆଦେଶ କ୍ରମେ ଆମର ସଫେଇ ଭାଇମାନଙ୍କୁ ଆଉ ଡକ୍ଟରମାନଙ୍କୁ, ପୋଲିସମାନଙ୍କୁ, ଯେଉଁମାନେ ଆମ ସହିତ ମାନେ କରୋନା ସହିତ ଲଢ଼ୁଛନ୍ତି, ମାନେ ପୁରା ତାଙ୍କେ ନିଜର ଦେହ ପ୍ରାଣ ସବୁ ତ୍ୟାଗ କରି ଯେଉଁ ଲଢ଼ୁଛନ୍ତି, ସେମାନଙ୍କୁ ଆମେ କିଛିଟା ସମ୍ମାନ କରିବା ପାଇଁ ଆଜି ଆମେ ଆରମ୍ଭ କଲୁ ଯେ ପ୍ରଥମେ ଆମେ ସଫେଇମାନଙ୍କର ଆରମ୍ଭ କଲୁ। ଆଗାମୀ ଦିନରେ ଆମେ ପୋଲିସ ମାନଙ୍କୁ ବି ଆମେ ସମ୍ମାନ କରିବା ପାଇଁ ଚାହୁଁଛୁ ଆଉ ଡକ୍ଟରମାନଙ୍କୁ ବି ସମ୍ମାନ କରିବା ପାଇଁ ଚାହୁଁଛୁ। ଆମେ ଆଜି ବହୁତ ଖୁସି ଯେ ସମସ୍ତେ ଆଜି ଯୋଗଦାନ ଦେଲେ, ଆମେ ସେଥିପାଇଁ ବୋଲିକି ବହୁତ ଖୁସି।